କୁହାଯାଏ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଆଉ 2011 ମସିହାରେ ରୋହିତ ଶର୍ମା ଚିହ୍ନି ପାରିଥିଲେ ସୂର୍ଯ୍ୟକୁମାରଙ୍କ ଠାରେ ଥିବା ପ୍ରତିଭାକୁ। 2011 ମସିହାରେ ରୋହିତ ଶର୍ମା କରିଥିଲେ ଗୋଟିଏ ଟ୍ୱିଟ୍, ଯାହା ଆଜି ସତରେ ପରିଣତ ହୋଇଛି। ଟ୍ୱିଟ୍ରେ ସେ ଲେଖିଥିଲେ, ବିସିସିଆଇ ଆୱାର୍ଡସରେ ସୂର୍ଯ୍ୟକୁମାର ଯାଦବ ନାଁରେ ଜଣେ ଯୁବକ ରହିଛି, ତାଙ୍କ ଉପରେ ନଜର ରଖନ୍ତୁ, ଦିନେ ସେ ଧମାଲ ମଚାଇବେ। ସେତେବେଳେ ସୂର୍ଯ୍ୟା ଘରୋଇ କ୍ରିକେଟରେ ଷ୍ଟାର ଥିଲେ। ଆଜି 12 ବର୍ଷ ପରେ ସେହି ସୂର୍ଯ୍ୟକୁମାରଙ୍କୁ ଟି-20ର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଉଛି। ଆଜି ତାଙ୍କର ଟି-20ରେ ରାଙ୍କିଙ୍ଗ ରହିଛି ନମ୍ବର 1। ତାଙ୍କ ବ୍ୟାଟ୍ରୁ ବାହାରୁଥିବା ସଟ୍ ଗୁଡ଼ିକ କୌଣସି ମ୍ୟାଜିକ୍ ଠାରୁ କମ୍ ନୁହେଁ। ପଡ଼ିଆର ସବୁ ଦିଗରେ ସେ ଚମତ୍କାରୀ ସଟ୍ ଖେଳି ଫ୍ୟାନ୍ସଙ୍କ ଦିଲ୍ ଖୁସ୍ କରିଦିଅନ୍ତି। କିନ୍ତୁ ତାଙ୍କର ଫେଭରାଇଟ୍ ସଟ୍ ହେଉଛି ସ୍କୁପ୍। ବଲ୍ ଅଫଷ୍ଟିକ୍ର ବାହାରେ ଥିଲେ ବି ସେ ତାଙ୍କର 360 ଡିଗ୍ରୀର ଜଲୱା ଦେଖାନ୍ତି, ଆଉ ସେଥିପାଇଁ ସେ ହେଉଛନ୍ତି ମିଷ୍ଟର 360। ଆପଣ ଜାଣିଥିବେ କି ନାହିଁ, ଉତ୍ତରପ୍ରଦେଶର ସୂର୍ଯ୍ୟକୁମାର ଦିନେ ଏତେ ବଡ଼ କ୍ରିକେଟର ହେବେ କେହି ଭାବିନଥିଲେ। ତାଙ୍କ ବାପା ଅଶୋକ ଯାଦବ ବାର୍କରେ ଇଞ୍ଜିନିୟର ଥିଲେ, ମା ଥିଲେ ହାଉସୱାଇଫ୍। ପିଲାବେଳେ ସୂର୍ଯ୍ୟକୁମାର ବ୍ୟାଡମିଣ୍ଟନ ଆଉ କ୍ରିକେଟ ଖେଳୁଥିଲେ, ପରେ କ୍ରିକେଟକୁ ବାଛିଥିଲେ। ସ୍କୁଲରୁ ଆରମ୍ଭ ହୋଇଥିବା କ୍ରିକେଟରେ ନିଜ ଦାଦାଙ୍କ ଏଣ୍ଟ୍ରି ହେଲା, ତାପରେ ପ୍ରଫେସନାଲ କ୍ରିକେଟ ଟ୍ରେନିଂ ଆରମ୍ଭ ହୋଇଗଲା। ସୂର୍ଯ୍ୟକୁମାର ଯାଦବ 2010 ମସିହାରେ ଘରୋଇ କ୍ରିକେଟରେ ଡେବ୍ୟୁ କରିଥିଲେ। ଲିଷ୍ଟ ଏରେ ଗୁଜୁରାଟ ବିରୁଦ୍ଧରେ ସେ ମୁମ୍ବାଇ ପକ୍ଷରୁ ଖେଳିଥିଲେ। ସେହି ମ୍ୟାଚ୍ରେ 41 ରନ୍ କରିଥିଲେ। ହେଲେ ପ୍ରଥମ ରଣଜୀ ଡେବ୍ୟୁ ମ୍ୟାଚ୍ରେ 73 ରନ୍ କରିଥିଲେ। ସୂର୍ଯ୍ୟା ଲିଷ୍ଟ ଏର 118ଟି ମ୍ୟାଚ୍ରୁ ପାଖାପାଖି 35 ହାରରେ 3238 ରନ୍ କରିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ 79ଟି ମ୍ୟାଚ୍ ଖେଳି 45 ହାରରେ 5549 ରନ୍ କରିଥିଲେ। ଉଭୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ମୋଟ 17ଟି ଶତକ ଲଗାଇଥିଲେ। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପରେ ବି ତାଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ଖୋଲିନଥିଲା। କିନ୍ତୁ ଘରୋଇ କ୍ରିକେଟରେ ଏକ ବଡ଼ ନାଁ ହୋଇସାରିଥିଲେ ସୂର୍ଯ୍ୟକୁମାର। 2012ରେ ସୂର୍ଯ୍ୟାଙ୍କ ଏଣ୍ଟ୍ରି ଆଇପିଏଲ୍ରେ ହେଲା। 2013ରେ ସେ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ଏହାପରେ କୋଲକାତା ନାଇଟ୍ ରାଇଡର୍ସ 2014ରେ ତାଙ୍କୁ କିଣିନେଲେ, ଆଉ ସେଥିରେ ସୂର୍ଯ୍ୟ ଦେଖାଇଥିଲେ ତାଙ୍କର ଜଲୱା। 2018, 19 ଏବଂ 2020 ମସିହାରେ ସୂର୍ଯ୍ୟା ବହୁତ ରନ୍ କରିଥିଲେ। ତଥାପି ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳୁନଥିଲା। ହେଲେ ଏଥିରେ ଖୁସି ନଥିଲେ କ୍ରିକେଟ ଫ୍ୟାନ୍ସ ମାନେ। ଏତେ ବଡ଼ ବ୍ୟାଟ୍ସମ୍ୟାନଙ୍କୁ କାହିଁକି ଆନ୍ତର୍ଜାତୀୟ ଦଳରେ ସ୍ଥାନ ମିଳୁନି, ତାହାକୁ ନେଇ ଅନେକ ପ୍ରଶ୍ନ ମୁଣ୍ଡ ଟେକିଥିଲା। ଏହି ସମୟରେ ଏକ ଅଜବ ଘଟଣା ଘଟିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସର ଏକ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଆଉ ବିରାଟ କୋହଲି ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଦୁହେଁ ଦୁହେଁଙ୍କୁ ନାଲି ଆଖି ଦେଖାଇଥିଲେ। ଦୁହେଁ ଦୁହେଁଙ୍କୁ ଅନେକ ସମୟ ଧରି ନାଲି ଆଖି ଦେଖାଉଥିବାର ଭିଡ଼ିଓ ମଧ୍ୟ ସେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ଆଇପିଏଲ୍ 2021ର ଠିକ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳକୁ ଡକାଯାଇଥିଲା। ଅହମ୍ମଦାବାଦରେ ଇଂଲଣ୍ଡ ବିପକ୍ଷରେ ସେ ତାଙ୍କର ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ର ଆରମ୍ଭ କରିଥିଲେ। ପ୍ରଥମ ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ ମିଳିନଥିଲା। ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ସେ ଖେଳିନଥିଲେ। ହେଲେ ତାପରେ ହୋଇଥିବା ମ୍ୟାଚ୍ରେ 3 ନମ୍ବରରେ ବ୍ୟାଟିଂ କରି ସୂର୍ଯ୍ୟକୁମାର ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟର ପ୍ରଥମ ବଲ୍ରେ ହିଁ ଛକା ମାରିଥିଲେ ଆଉ ଆରମ୍ଭ କରିଥିଲେ ବିସ୍ଫୋରକ ଆନ୍ତର୍ଜାତୀୟ କ୍ରିକେଟ ପାରି। ସେଦିନ ଛକାରୁ ଆରମ୍ଭ ହୋଇଥିବା ସୂର୍ଯ୍ୟଙ୍କ ଖେଳ ଆଜି କ୍ରିକେଟ ମଇଦାନରେ ବିଜୁଳି ଭଳି ଚମକୁଛି। Bureau report, Odisha Bhaskar.